ନଦୀ ଯେଉଁ ପୟରୁ ହୋଇ
ଛନ୍ତି ବାହାର ହୋଇ ଛନ୍ତି ବାହାର,
କେଉଁ ଜଳେ ନେଇ ଧୋଇବି ପ୍ରଭୁ
ପଦ୍ମ ପୟର।
ସରସ୍ୱତୀ ଯାର ଛାମୁରେ
ବୀଣା ଯନ୍ତ୍ର ବଜାନ୍ତିରେ ବୀଣା ଯନ୍ତ୍ର ବଜାନ୍ତି,
କେଉଁ ମନ୍ତ୍ର ପଢି ନାଥ
ତୁମ୍ଭେ କରିବି ସ୍ତୁତି।
ଗରୁଡ଼ ଯାହାର ଆସନ ତାରେ କିସ ଆସନ ହେ ତାରେ,
ଆସନ।
ଲକ୍ଷ୍ମୀ ଦେବୀ ଯାର ଘରଣୀ ତାରେ କି ଦେବୀ। କେତିକି ପଦ ବୋଲା ହେଇଛି ପ୍ରଥମ ଥାକରେ ଆପଣମାନେ ବସିଥିଲେ। ଗଙ୍ଗା ରହିଥିଲେ ନଖ କୋଣରେ। ସୂର୍ଯ୍ୟବଂଶରେ ଗୋଟେ ରାଜା ଆସିଲେ, ନାମ ହଉଛି ଭଗୀରଥ। ଦିଟା ମା ଠାରୁ ଜନ୍ମ ହେଇଥିଲେ। ଏଠି ବୀର୍ଯ୍ୟ ନଥିଲା, କେବଳ ରଜ ଥିଲା। ଦିଟା ମା ଠାରୁ ରଜରୁ ଜନ୍ମ ହେଇଥିଲେ ଭଗୀରଥ। ପଚାରିଲେ, ମା ମୋ ବାପା କାହିଁ? ନା ଜଳୁଛନ୍ତି, ଜଳୁଛନ୍ତି ତ ବାପା। ହଁ, କହିଲେ ମା ମୁକ୍ତି ହେବେ କିଭଳି? ନା ସ୍ୱର୍ଗର ନଦୀ ଗଙ୍ଗା ଯଦି ମର୍ତ୍ତ୍ୟରେ ପ୍ରବାହିତ ହେବେ ତାହେଲେ ତ ବାପା ମାନେ ମୁକ୍ତି ହେବେ ରେ। ସଗର ସାଗର କୀର୍ତ୍ତି ଗଙ୍ଗା କୀର୍ତ୍ତି ଭଗୀରଥ, ଏଗୁଡ଼ାକ ସବୁ ତଥ୍ୟ ପାଲାରେ ଅଛି। ସଗର ସାଗର କୀର୍ତ୍ତି, ସଗରଙ୍କ ପାଇଁ ଆପଣମାନଙ୍କ ପାଇଲେ ସମୁଦ୍ର ସାଗର, ଗଙ୍ଗା ପାଇଲେ ଭଗୀରଥ ପାଇଁ। ହଁ, ଗୋଟା ଛାନ୍ଦ ବୋଲୁଛି ବୈଦେଶ ବିଳାସ। ବୈଦେଶ ବିଳାସ ଆପଣମାନେ ଜାଣିବା ଛାନ୍ଦଟିଏ। ଭାଇ ଠିକ ଅଛଟି? କଣ ଥଣ୍ଡା ପିଇଲଣି, ଗ୍ୟାସ୍ ହେଇଛି କି? ର ସବୁ ଦେଖିଛି ରେ ବାପା, ଚକା ଆଖି। ଗୌର ସାରଙ୍କର ଆଉ ଗୋଟେ ପଦ କହୁଛି, ମନେ ପଡ଼ିଲା। ଭଲା ଚକ୍ଷୁଟିଏ ପାଇଛ ସାନ୍ତେ, ଭଲା ଚକ୍ଷୁଟିଏ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ମୋ ଆଡ଼େ ତୁମେ ଚାହିଁଛ, ଭଲା ଚକ୍ଷୁଟିଏ ପାଇଛ। କବି କେତନ ଗୌରଚରଣ ସାମନ୍ତ ସିଂହା। ହେ ଠାକୁର, ଆପଣ ଯୋଉ ଚକ୍ଷୁ ପାଇଛନ୍ତି ସେ ଚକ୍ଷୁର କି ଉପମା? ଭଲା ଚକ୍ଷୁଟିଏ ପାଇଛ ସାନ୍ତେ, ଭଲା ଚକ୍ଷୁଟିଏ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ମୋ ଆଡ଼େ ତୁମେ କେହି କହିବ ଜଗା ତା ଆଡ଼େ ଚାହିଁଛି, ମୋ ଆଡ଼େ ଚାହିଁନି?
ଚାହିଁଛ।
ଜଗା ସମସ୍ତଙ୍କୁ ଚାହିଁଛି। ସେ ଚକ୍ଷୁର ଏତେ ମହାତ୍ମା ଆଜ୍ଞା। ର ଛାନ୍ଦ ପଦେ ପୁଅ, ଗଙ୍ଗା ସ୍ୱର୍ଗରୁ କେମିତି ମର୍ତ୍ତ୍ୟକୁ ଆସିଲେ? କଳା ବିଞ୍ଚି ପାଲା
ବନାବରେ ହୋ
ମନରେ ଏବେ ପ୍ରତିହାରୀ
କରିଦେବ
ବସାଇ।
ସତ୍ୟଯୁଗେ ମାଗ।
ସତ୍ୟ ଯୁଗେ ମାଗୋ ମହିଷାମର୍ଦିନୀ ଅଗ୍ନି ସମ୍ଭୂତା ମା ଅଷ୍ଟଭୁଜେ ଦୁର୍ଗେ ଦୁର୍ଗେ ଚରଣ କମଳ ତୋ ବନ୍ଦେ, ଦୁର୍ଗେ ଦୁର୍ଗେ ଚରଣ କମଳ
ବନ୍ଦେ।
ଦୁର୍ଗେ
ଦୁର୍ଗେ ଚରଣ କମଳ ତୋ ବନ୍ଦେ।
ଆଜି ସତ୍ୟ ଯୁଗେ ମାଗୋ ମହିଷାମର୍ଦିନୀ,
ସତ୍ୟ ଯୁଗେ ମା ମହିଷାମର୍ଦିନୀ,
ଆଜି ଅଗ୍ନି ସମ୍ଭୂତା ମା
ଅଷ୍ଟଭୁଜେ ଦୁର୍ଗେ ଦୁର୍ଗେ ଚରଣ କମଳ ତୋ ବନ୍ଦେ।
ମା ଦୁର୍ଗେ
ଦୁର୍ଗେ ଚରଣ କମଳ ତୋ ବନ୍ଦେ।
ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ, ମାରି ଦଶାନନ ସୀତା କଲେ ଉଦ୍ଧାର।
ମା ପଳେଇ ଆସନ୍ତୁ। ପାଲା ବୋଲନ୍ତି, ପଳେଇ ଆସନ୍ତି।
ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ, ମାରି ଦଶାନନ ସୀତା କଲେ ଉଦ୍ଧାରଣ।
ପକେଇବା।
ଆଜି ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ, ମାରି ଦଶାନନ ସୀତା କଲେ ଉଦ୍ଧାରଣ। ଦ୍ୱାପରେ ବିଜୁଳି କନ୍ୟା ତୁ ବୋଲାଉ,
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 ଆଜି କଂସ ହାତୁ ଖସି ଗଲୁ
ଗୋପେ ଦୁର୍ଗେ ଦୁର୍ଗେ ଚରଣ କମଳ ତୋ ବନ୍ଦେ।
ମା
ଦୁର୍ଗେ ମା ଦୁର୍ଗେ ଚରଣ କମଳ ତୋ ବନ୍ଦେ।
ଆଜି କଳି ଯୁଗେ ମହାମାୟୀ କ୍ଷମାଶୀଳା ରୂପେ, ତାରିଣୀ ନାମରେ ବିଜେ ଘଟଗାଁ ପୀଠେ।
କଳି ଯୁଗେ ମହାମାୟୀ କ୍ଷମାଶୀଳା ରୂପେ, ତାରିଣୀ ନାମରେ ବିଜେ ଘଟଗାଁ ବାଟେ।
ଆଜି କଳି ଯୁଗେ ମହାମାୟୀ କ୍ଷମାଶୀଳା ରୂପେ, ତାରିଣୀ ନାମରେ ବିଜେ ଘଟଗାଁ ବାଟେ।
କଳି ଯୁଗେ ମହାମାୟୀ କ୍ଷମାଶୀଳା ରୂପେ, ତାରିଣୀ ନାମରେ ବିଜେ।
ଆଜି ତାରିବା ପାଇଁ ତାରିବା ପାଇଁ ବସିଛୁ ମାଲୋ,
ତାରିବା ପାଇଁ ବସିଛୁ ମାଲୋ,
ତାରିବା ପାଇଁ ବସିଛୁ ମାଲୋ, ତାରିବା ପାଇଁ
ବସିଛୁ ମାଲୋ।
ଆଜି ଜୁହାର କରୁଛି ତୋର ପାଦେ, ଦୁର୍ଗେ ଦୁର୍ଗେ ଚରଣ କମଳ ତୋ ବନ୍ଦେ ମା ଦୁର୍ଗେ ଦୁର୍ଗେ ଚରଣ କମଳ ତୋ। ସତ୍ୟ ଯୁଗେ ମା ମହିଷାମର୍ଦିନୀ,
ସତ୍ୟ ଯୁଗେ ମା ମହିଷାମର୍ଦିନୀ,
ସତ୍ୟ ଯୁଗେ ମା ମହିଷାମର୍ଦିନୀ, ଅଗ୍ନି ସମ୍ଭୂତା ମା ଅଷ୍ଟଭୁଜେ ଦୁର୍ଗେ
ଦୁର୍ଗେ
ଚରଣ କମଳ ତୋ ବନ୍ଦେ ମା
ଦୁର୍ଗେ
ଦୁର୍ଗେ ଚରଣ କମଳ ତୋ ବନ୍ଦେ ଦୁର୍ଗେ
ଦୁର୍ଗେ
ଚରଣ କମଳ ତୋ ବନ୍ଦେ।
ଜୟ ଶ୍ୟାମା ମାମା ମଣ୍ଡନାଲ ବୃଷାଳ ଜଗନା।
ଦୁର୍ଗେ ଦୁର୍ଗେ
ମାଲ ଶଶାଙ୍କଲ ପନା କୁନ୍ଦ କଳିକାର ଦନା।
ଦୁର୍ଗେ ଦୁର୍ଗେ
କରରେ ଶୋଭା ପାଉଛି ବୀଣା ଯନ୍ତ୍ର ତୋର।
ଦୁର୍ଗେ ଦୁର୍ଗେ
ମାଲ କଟିରେ କିଙ୍କିଣୀ ମାଲ ପୟରେ ନୂପୁର।
ଦୁର୍ଗେ ଦୁର୍ଗେ।
ହେ ମା, ତୋରି ପାଇଁ ଆଜି ଏ କଥା। ତୁ ନ ଚାହିଁଲେ ଆଉ କିଏ ଚାହିଁବ ଲୋ ମା? ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ ଭଗୀରଥ କିମ୍ପା ହେଲା କହ ଗୋସାଇ।
ଗୋସାଇ।
ଗୋସାଇ ଗୁରୁଦେବ କହନ୍ତୁ, ଏ ନଦୀର ନାଁ କିପରି ଗଙ୍ଗା ହେଲା, ଭଗୀରଥ ହେଲା? ନା ତୁମରି ବଂଶରେ ବାପାଙ୍କୁ ଉଦ୍ଧାର କରିବା ପାଇଁ ଦୁଇଟା ମାର ଜନ୍ମ ହେଇଥିବା ସନ୍ତାନ ଭଗୀରଥ ମର୍ତ୍ତ୍ୟକୁ ଗଙ୍ଗାକୁ ଆଣିଥିବାରୁ ତାଙ୍କ ନାମାନୁସାରେ ଏ ନଦୀର ନାଁ ହେଲା ଗଙ୍ଗା, ଏ ଭାଗୀରଥୀ। ସେଇ ଭାଗୀରଥୀ ବାବାମାନେ ମା ମାନେ, ଆଜି କହୁଛି ଗୋଟିଏ କଥା। ଭଗବାନ ଏବେ ଗଙ୍ଗା ନଦୀରେ ଯେ ଅଛନ୍ତି ବାବୁ
ବାହାନା,
ଏହାର ପ୍ରମାଣ ଗଙ୍ଗା ପାଣି ପରା କରୁଛି ବାବୁ ପ୍ରଧାନ। ଭଗବାନ ଗଙ୍ଗା ପାଣିରେ ଅଛନ୍ତି ଆଜ୍ଞା। ରାଜସୁନାଖେଳା ଅଞ୍ଚଳ, ଯାହା ସାରଙ୍କ କବିତାରୁ ପଢ଼ିଥିଲି, ପୁରାଣ ପୃଷ୍ଠାକୁ ନେଇ ସବୁ ସାହି ଗୁଡ଼ାକର ନାଁ ସେହିପରି ହେଇଛି। ପୁଣ୍ୟମୟ ପବିତ୍ର ଧାମ ରାଜସୁନାଖଳା। ରାଜା କାହା ପଛପଟେ ଲାଗେ? ମୁଁ ଯୋଉ ଗାଁରେ ଚାକିରି କରିଛି ସେ ଗାଁ ନାଁ ସୁନାଖଳା।
ରାଜା ଲାଗିନି।
କେହି କେହି କହିଦିଅନ୍ତି, ସାର୍ କୋଉଠି ଅଛନ୍ତି? ମୁଁ କହିବି ସୁନାଖଳା। ନା ଓ ସୁନାଖଳାରେ। ମୁଁ ଯେତେବେଳେ ନାହିଁ କହେ ତାଙ୍କ ମନଟା ଦୁଃଖ ହେଇଯାଏ। କାହିଁକି କହିଲି ଜ୍ଞାନୀ ମଣ୍ଡଳୀ, ଏଭଳି ଏକ ପବିତ୍ର ପୁଣ୍ୟମୟ ପୀଠ ଆପଣମାନଙ୍କର ଏଇ ରାଜସୁନାଖଳା। ରାଜରାଜୁଡ଼ାର ପ୍ରତିଷ୍ଠିତ ଗାଁ ହେଉଛି ରାଜସୁନାଖଳା। ଯେତିକିଟା ସାହି ପୁରାଣ ପ୍ରସିଦ୍ଧ ନାଁ ଦିଆହେଇଛି। ବାପା, ଆମେ ଯୋଉ ଏ ଜାଗାରେ ବାସ କରିଛେ, ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ ଦିନେ ଥିଲା। ପୁରୀ, ଖୋର୍ଦ୍ଧା, ନୟାଗଡ଼ ଅଖଣ୍ଡ ପୁରୀ ଜିଲ୍ଲା, ଇଏ ଥିଲା ଭଗବାନଙ୍କର ମର୍ତ୍ତ୍ୟ ବୈକୁଣ୍ଠ। ଗଙ୍ଗା କୋଉଠି ଅଛନ୍ତି? କଲିକତାରେ ନା, ଗଙ୍ଗା ଆମ ଶ୍ରୀକ୍ଷେତ୍ରରେ ଅଛନ୍ତି।
ହରିଦ୍ୱାରରେ ଅଛନ୍ତି।
ମୁକ୍ତି କେବଳ ଗଙ୍ଗା ଜଳେ। କଥା କହି ଜାଣିଲେ ହବ। ପାଲା ଘୋଷବନ୍ତ ବଳବନ୍ତ, ନ ଘୋଷିଲେ ହବନି। ଜଗନ୍ନାଥ ଚରିତାମୃତ କବି ହେଲେ ଦିବାକର ଦାସ। କଲିକତା ଯିବା ଗଙ୍ଗା ଖୋଜିବାକୁ?
ନାଇଁ ନାଇଁ।
ମୁକ୍ତି କେବଳ ଗଙ୍ଗା ଜଳେ। ମୋ ମିଡିଆ ଭାଇମାନେ ଏକୁ ସବୁ ସର୍ଟ ସର୍ଟ ଭିଡିଓ କରି ପକା, ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚୁ।
ଛାଡ଼ିବ। ହଁ, ପହଞ୍ଚୁ।
କହିଲା ବାରଣାସୀରେ ଜଳେ ଥରେ, ଗଙ୍ଗା ଜଳରେ ମୁକ୍ତି ଅଛି, ବାରାଣସୀରେ ଜଳର ସ୍ଥଳରେ ମୁକ୍ତି ଅଛି। କଳା ଜଳେ ସ୍ଥଳେ ବା ଅନ୍ତରୀକ୍ଷେ ମୁକ୍ତି ଶ୍ରୀ
ପୁରୁଷୋତ୍ତମ
ପୁରୁଷୋତ୍ତମ କ୍ଷେତ୍ରରେ ପାଞ୍ଚଟି ଗଙ୍ଗାର ସମାହାର।
ସାରେ ପୁରୁଷୋତ୍ତମ କ୍ଷେତ୍ରରେ ପାଞ୍ଚ ଗଙ୍ଗା, ପାଞ୍ଚ ଗଙ୍ଗା କୋଉଠି କାଇଁ ନାହିଁ ତ?
ମାର୍କଣ୍ଡେୟ ବଟ କୃଷ୍ଣ ରୋହିଣାକ୍ଷ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତା ପୁନର୍ଜନ୍ମ ନ ବିଦ୍ୟତେ। ପାଞ୍ଚଟା ଗଙ୍ଗା ଆପଣଙ୍କର ପୁରୀରେ ଅଛନ୍ତି।
ସାରେ ପାଞ୍ଚଟା ଗଙ୍ଗା।
ମାର୍କଣ୍ଡେୟ, ମାର୍କଣ୍ଡେୟ ପୁଷ୍କରିଣୀ ଋଷି ମାର୍କଣ୍ଡେୟଙ୍କ ନାମାନୁସାରେ ହେଇଛି।
ଆଜ୍ଞା, ହେଲା।
ମାର୍କଣ୍ଡେୟ ବଟକୃଷ୍ଣ, ବଟକୃଷ୍ଣ କହିଲେ ଶ୍ଵେତ ଗଙ୍ଗା।
ଦୁଇ। ଗଙ୍ଗା।
ଆଜି ବି ପ୍ରତ୍ନତତ୍ତ୍ୱବିତ୍ ବାଲା ଖୋଜୁଛନ୍ତି ଶ୍ଵେତ ଗଙ୍ଗାର ସୁଡ଼ଙ୍ଗ କୋଉଠି ଅଛି।
ହଁ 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 ଆଜ୍ଞା।
ଏଇ ପୁରୀରେ ବୁଡ଼ ପକେଇଲେ କଲିକତା ଗଙ୍ଗାରେ ଯାଇ ସନ୍ଥମାନେ ପହଞ୍ଚି ଯାଉଥିଲେ। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣାକ୍ଷ,
ରୋହିଣାକ୍ଷ ତିନି।
ରୋହିଣୀ ପାରୁ, ରୋହିଣୀ ପାରୁଷ ପଦରଜ ସିଂହ ମାରି ବସି,
ସିଂହ ମାରି ବସି ଅଛି ଗଜ, ସିଂହ ମାରି ବସି ଅଛି ଗଜ।
ରୋହିଣୀ କୁଣ୍ଡ।
ଆଜ୍ଞା।
କଳ୍ପବଟ ପରେ ମୁକ୍ତ ମଣ୍ଡପ ପରେ ଗୋଟିଏ କୁଣ୍ଡ ଅଛି, ତା ନାଁ ରୋହିଣୀ କୁଣ୍ଡ। ସେ ଜଳ ଛିଞ୍ଚି ହେବେ ଆପଣ।
ଆଜ୍ଞା, ତିନି ଗଙ୍ଗା ଗଲେ।
ମାର୍କଣ୍ଡେୟ, ବଟକୃଷ୍ଣ, ରୋହିଣାକ୍ଷ, ମହୋଦଧି,
ମହୋଦଧି ଚାରି।
ଏହି ସ୍ୱର୍ଗ ଦ୍ୱାରେ
ବୁଡ଼ନ୍ତି ଯେ ନର, ବଳିଆ ବସି ଜନ୍ମ ପୁତ୍ର ହେ ପତାରା।
ସ୍ୱର୍ଗଦ୍ୱାରରେ ବୁଡ଼ ପକେଇବେ, ଅଲଗା ଠି ବୁଡ଼ ପକେଇବେନି। ଗ୍ଲୋବାଲ ସି ବିଚ୍ କରିଛନ୍ତି, ସେ ଗ୍ଲୋବାଲରୁ ଆମକୁ କଣ ମିଳୁଛି?
ହଁ ହଁ କଣ ମିଳିବ?
ଆମେ ସ୍ୱର୍ଗଦ୍ୱାରରେ ବୁଡ଼ ପକେଇବା।
ଆଜ୍ଞା।
ଏଇଠି ସ୍ୱର୍ଗକୁ ବାଟ ଅଛି, କେତେବେଳେ ସମୟ ହେଲେ କହିବି।
କହିବି କହିବି।
ଶେଷରେ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତା,
ପାଞ୍ଚ ଗଙ୍ଗା।
ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ।
ହେଲା।
ପୁରୀ ବଡ଼ ଦେଉଳ ତୋଳିଥିଲା କିଏ ରେ ଗେଡ଼?
ବଢେଇ।
କୋଉ କାରିଗର?
କାରିଗର କେତେ କାରିଗର ତୋଳିଛନ୍ତି ମୁଁ କହିପାରିବିନି ତାଙ୍କ ନାଁ। ନା।
କେତେ ସାଧୁ ସନ୍ଥ ଆପଣମାନେ ବସିଛନ୍ତି, ମୋ ଅଧ୍ୟାପକ ସାର୍ ବସିଛନ୍ତି, ଆପଣମାନଙ୍କ ଆଗରେ ଗୋଟେ ତଥ୍ୟ ଉପସ୍ଥାପନ କରୁଛି। ପୁରୀ ବଡ଼ ଦେଉଳ ତୋଳିଛନ୍ତି କିଏ?
କିଏ କହିବ ସେ କଥା?
ଯାହାଙ୍କର ନାମାନୁସାରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଆପଣମାନଙ୍କର ସ୍କନ୍ଦ ପୁରାଣ ଆଶୀତି କୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହାନୃପା ସତ୍ୟ ଯୁଗେ ସ ଧର୍ମାତ୍ମା ସୃଷ୍ଟି ପଞ୍ଚମ ପୁରୁଷ। ସ୍କନ୍ଦ ପୁରାଣ ସାର୍ କହୁଛନ୍ତି ଆସିତ କୃତ ଯୁଗେ ବିପ୍ରା। କୃତ କହିଲେ ଆଜ୍ଞା ସତ୍ୟ ଯୁଗ। ସତ୍ୟ ଯୁଗରେ ଅବନ୍ତୀରେ ବା ମାଳବରେ ଜଣେ ରାଜା ଥିଲେ, ନାଁ ହଉଛି ଇନ୍ଦ୍ରଦ୍ୟୁମ୍ନ। ପୁଅରେ ଯିଏ ଆପଣଙ୍କର ବଡ଼ ଦେଉଳ ତୋଳିଛନ୍ତି ବୋଲି ସ୍କନ୍ଦ ପୁରାଣ, ମହାପୁରୁଷ ବିଦ୍ୟା, ନୀଳାଦ୍ରି ମହୋଦୟ, ପଦ୍ମ ପୁରାଣ, ଗର୍ଗ ସଂହିତା, ବାମଦେବ ସଂହିତା, ସବୁ ପୁରାଣ ଯେ କହିଲେ ଇନ୍ଦ୍ରଦ୍ୟୁମ୍ନ ତୋଳି ଅଛନ୍ତି ବୋ। ଯାହାଙ୍କ ରାଣୀ ନାମ ବାବୁ ପରା ଗୁଣ୍ଡିଚା ଅଟେ। ଯାହାଙ୍କ ରାଣୀଙ୍କ ନାଁ ହେଉଛି ଗୁଣ୍ଡିଚା, ତାଙ୍କ ରାଣୀଙ୍କ ନାମାନୁସାରେ ଗୁଣ୍ଡିଚା ମନ୍ଦିର। କିନ୍ତୁ ମୋ ସାର୍ ମାନେ ବସିଛନ୍ତି, ରାସୁନା ଖାର ପାଲାର ସୃଷ୍ଟି। କାଲି ଏଇଠି କଲେଜ ଆପଣଙ୍କର ଅଛି, ଅଧ୍ୟାପକ ସାର୍ ମାନେ ଆପଣମାନେ ବସିଛନ୍ତି, ଯେଉଁମାନେ ଇତିହାସ ପଢ଼ାନ୍ତି ପିଲାଙ୍କୁ, ତାଙ୍କୁ ପଚାରିଲେ ବଡ଼ ଦେଉଳ କିଏ ତୋଳିଥିଲା?
ସିଏ କହିବେନି ଇନ୍ଦ୍ରଦ୍ୟୁମ୍ନ।
ସିଏ କହିବେ ଇନ୍ଦ୍ରଦ୍ୟୁମ୍ନ ନୁହଁ। ପ୍ରଥମ ଅନଙ୍ଗ ଭୀମଦେବ ପରା ଭିତ୍ତି ପ୍ରସ୍ତର ପକାଇଲେ, ଦ୍ୱିତୀୟ ପ୍ରଥମ ଅନଙ୍ଗ ଭୀମଦେବ ସାର୍ ଭିତ୍ତିପ୍ରସ୍ତର ପକେଇଲେ। ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ ଆପଣଙ୍କର ମନ୍ଦିର ସମ୍ପୂର୍ଣ୍ଣ ହେଇଛି। ଯୋଉ ଯୋଉ ମନ୍ଦିର ତୋଳା ହେଇଛି, ସବୁ ମନ୍ଦିର ଜଣେ ରାଜାଙ୍କ ପଇସାରୁ ଖର୍ଚ୍ଚ ହେଇଛି। ବିରଜା ମନ୍ଦିର କେଶରୀ ବଂଶର ଇତିହାସ। କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ, ମନ୍ତ୍ରୀ ନା ଶିବେଇ ସାମନ୍ତରା। ପଥର ପକଉଛି ମନ୍ତ୍ରୀ, ଟାଣି ନେଇ ଯାଉଛି ଆପଣମାନଙ୍କର ଚନ୍ଦ୍ରଭାଗା ନଦୀ କୂଳର ସମୁଦ୍ର। ସନ୍ଧ୍ୟା ହେଇଗଲାଣି, ବହୁତ ଭୋକ ଲାଗିଲାଣି। ଶିବେଇ ସାନ୍ତରା ଯେତେ ପଥର ପକଉଛି, ସବୁ ପଥର ଭାସି ଯାଉଛି। ବୁଦ୍ଧି ଗୁଡୁମ ହେଲା ଶିବେଇ ସାନ୍ତରା, ଭୋକ ଲାଗିଲା, ଖାଇବାକୁ ଅନେଇଲା, ଦୂରରେ ଗୋଟିଏ ଆଲୋକ ଜଳୁଛି। ଚିନ୍ତା କଲା ଏଠି କିଏ ଅଛି। ଗଲାବେଳେ ଦେଖିଲା ନୁଆଣିଆ ଚାଳ ଘରଟା, ଗୋଟା ବୁଢୀ ମା ମାଟି ଆଟିକାରେ ଗୋଟା କ୍ଷୀରି ଆଜ୍ଞା ଆପଣମାନଙ୍କର ଘାଣ୍ଟୁଛି। ଡାକିଲା, କହିଲା ମା କିଏ ଅଛ ଲୋ, ଆଲୋକ ଜଳୁଛି, ମତେ କିଛି ଖାଇବାକୁ ମିଳିବ ମା? କହିଲା ଅଛି ମୋ ଧନ। କହିଲା କଣ ରଖିଛୁ? ନା ତାଳ ସୁଆଁ ଯାଉ। କହିଲା ତାଳ ସୁଆଁ ଯାଉ? କହିଲା ସୁଆଁ କ୍ଷୀରିରେ ତାଳ ରସ ପକେଇଛି, ତାଳ ସୁଆଁ ଯାଉ ଇଏ। ସେଇ ଦିନଠାରୁ ସେଇ ଗାଁ ନା ତାଳ ସୁଆଁ ଯେ ହୋଇଲା। କୋଣାର୍କ ନିକଟରେ ଏକ ଗାଁ ତାଳ ସୁଆଁ ଅଛି ବାବୁ। କହିଲା ମା କ୍ଷୀରି ଦେଲୁ। ବୁଢୀ ମା ଗରମ କ୍ଷୀରି ଆଟିକାରେ ଆଣି ଥାଳିରେ ଢାଳିଦେଲା। ଶିବେଇ ସାନ୍ତରା କ୍ଷୀରି ମଝିରେ ହାତ ବୁରେଇଲା, ଚାହୁଁ ଚାହୁଁ ହାତ ତାର ଏବେ ପୋଡ଼ି
ଗଲା, ପୋଡ଼ିଗଲା।
ହସି ହସି ବୁଢୀ ମା ଅପମାନ
ହେଲା ହୋ। ବାପା କୋଉଦିନ ଖାଇଥିଲୁ ନା ଆଜି ନୂଆ ଖାଉଛୁ ରେ?
କହିଲା କୋଉଦିନ ତ ଜୀବନରେ କ୍ଷୀରି ଖାଇଥିଲୁ? କହିଲା ମା କଣ ହେଲା? ନା ତ ହାତ କାହିଁକି ପଡ଼ିଲା ରେ? ଆମ ରାଜା ଲାଙ୍ଗୁଳା ନରସିଂହଙ୍କ ମନ୍ତ୍ରୀ ଶିବେଇ ସାନ୍ତରା ଭଳିଆ କଣ ହଉଛୁ? ଶିବେଇ ସାନ୍ତରା ନିଜେ ଆଜ୍ଞା, ଶିବେଇ ସାନ୍ତରା ଇଏ ନିଜେ କହିଲା ଆମ ରାଜା ଶିବେଇ ସାନ୍ତରା ଏ ନରସିଂହ ଦେବଙ୍କ ଲାଙ୍ଗୁଳା ନରସିଂହଙ୍କ ଦେବ ମନ୍ତ୍ରୀ ଶିବେଇ ସାନ୍ତରା ଭଳିଆ ହଉଛୁ। ହାତ ଯୋଡ଼ିଦେଲା ଶିବେଇ ସାନ୍ତରା। କହିଲା ମା ଶିବେଇ ସାନ୍ତରାର ଭୁଲ କଣ? କହିଲା ଆରେ ରାଜା କହିଥିଲେ ମନ୍ଦିର ତୋଳିବେ ସୂର୍ଯ୍ୟଙ୍କ ପାଇଁ ବହନ, ପଥରକୁ ଆଣି ମଝିରେ ପକଉଛି ବୁଢୀ ଯାଉ। କହିଲା ପଥର ଆଣି ମଝିରେ ପକଉଛି ଶିବେଇ ସାନ୍ତରା, ସମୁଦ୍ର ରଖିବ ସଂସାରେ ଯେତେ ନଦ ନଦୀ
ପ୍ରବାହେ ମିଳନ୍ତି ଜଳଧି, ପ୍ରବାହେ ମିଳନ୍ତି ଜଳଧି, ପ୍ରବାହେ ମିଳନ୍ତି ଜଳଧି।
ନା ବା ତାହେଲେ କରିବି କଣ? ହେ ବାପା, ଇଏ ଗୋଟାଏ ପାଖରୁ ଯାଉ ଖା, ଶୀତଳେଇ ଖାଇବୁ ଯାହା। ଇଏ ଶିବେଇ ସାନ୍ତରାକୁ ଦେଖିଲେ କହିବୁ ମଝିରେ ପଥର ନ ପକେଇ କୂଳବଟୁ ପଥର ପକେଇ ନବ ରେ। ପାଦ ତଳେ ଏବେ ଶିବେଇ ସାନ୍ତରା ତହୁଁ ପଡ଼ିଲା ବହନ। ସୂର୍ଯ୍ୟ ମନ୍ଦିର ମା ତୋଳା ହେବ ପରା ତୋହରି କଥାରେ। କହିଲା ମା ଲୋ, ତୋ ତତ୍ତ୍ୱର ଶିବ ମନ୍ଦିର ସୂର୍ଯ୍ୟ ମନ୍ଦିର ତୋଳା ହବ, ହାତ ଯୋଡୁଛି, ମୁଁ ହଉଛି ସେଇ ଶିବେଇ ସାନ୍ତରା। ଚମକି ପଡ଼ିଲା ବୁଢୀ ମା।
ଆରେ ବାପା ତୁ?
କହିଲା ମା ତୁ ମତେ ଯେତେ କହବି ତୁ ହଉଛୁ ମୋର ଜ୍ଞାନଦାତା ଗୁରୁ। ସର୍ବମଙ୍ଗଳା ଗୋ ଦେବୀ ପୂର୍ଣ୍ଣ
ମାସେ ଜ୍ଞାନ ଦେଲ ତୁମ୍ଭେ ଆସି, ଗୁରୁ ରୂପେ ଜ୍ଞାନ ଦେଲ ତୁମ୍ଭେ ଆସି, ଗୁରୁ ରୂପେ ଜ୍ଞାନ ଦେଲ ତୁମ୍ଭେ ଆସି।
ଗୁରୁ ରୂପେ କହିଲା ମା ତୁ ମୋର ଆଜି ଠାରୁ ଗୁରୁ ହେଇଗଲୁ, ତୋ ପାଦ ତଳେ ପଡୁଛି, ତୋରି କଥାରେ ସୂର୍ଯ୍ୟ ମନ୍ଦିର ତୋଳା ହବ। 1200 ବଢେଇ 12 ବର୍ଷ କାଳ ଲାଗି ମନ୍ଦିର ତୋଳିଲେ।
ମହାରଣା ମୁଖ୍ୟ ଶିଳ୍ପୀ, ଆଉ କୋଉ ଶିଳ୍ପୀ ନାଁ ଲେଖା ହେଇନି। ମନ୍ଦିରର ଚୂଳ ମାରି ପାରିଲାନି। ବାଡ଼ି ବରକୋଳି ବଳିଆ କୁକୁର ନେଇ ପୁଅ ପହଞ୍ଚିଲା, ନାଁ ତାର ଧରମା।
ଧରମା।
ଦେଖିଲା 1200 ବଢ଼େଇଙ୍କର ମୁଖ ମଳିନ। କହିଲା, କଣ ହେଇଛି? ନା ମନ୍ଦିରର ମୁଣ୍ଡି ମାରି ପାରୁନି। ବୁଲିଗଲା ଧରମା, ବାପା ମୁଁ ମାରିବି। 1200 ବଢ଼େଇ କହିଲେ, ଆ ବିଶୁ ମହାରଣା, ତୋ ପୁଅ ମୁଣ୍ଡି ମାରିବ, ରାଜା କାଲି ସକାଳେ ଜାଣିବେ, ଆମ ମୁଣ୍ଡ ରହିବଟି? 1200 ବଢ଼େଇରେ ଦାୟ ନା ଏକା ଏ ପୁଅରେ ଦାୟ?
ପୁଅରେ ଦାୟ
ଧରମା କହିଲା, ବାପା, ଏ ଜାତି ପାଇଁ ଆତ୍ମ ଉତ୍ସର୍ଗ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି, ଦୁଃଖ କରିବନି ବାପା।
ନା ନା।
ନ କାନ୍ଦିବ ସ୍ନେହମୟୀ, ଏତିକି ବୁଝାଇ ସର୍ବସଂଘା ମାତା ଲୋପ ବିନ୍ଦୁ ନଗୋରା। ଚଢ଼ିଲା ବିଶୁ ମହାରଣାର ପୁଅ ଧରମା, ମୁଣ୍ଡି ମାରିଲା, ସମୁଦ୍ରକୁ ଡେଇଁ ପଡ଼ିଲା। କବିର ଲେଖନୀ ମୂଳ ଚଳଚଞ୍ଚଳରେ ଧର୍ମପଦ କବିତାରେ ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଲେ, କହିଲା, ଲୁଚି ରହେ ନାହିଁ ସତ୍ୟ ଚିରଦିନ,
ଲୁଚି ରହେ ନାହିଁ ସତ୍ୟ ଚିରଦିନ,
କାଳେ ହୁଏ ତା
ବୃତ୍ତି,
କାଳେ ହୁଏ ତା
କାଳେ ହୁଏ
ତା
ନାହିଁ ଧର୍ମପଦ ଭାଙ୍ଗିଛି ଦେଉଳ,
ନାହିଁ ଧର୍ମପଦ ଭାଙ୍ଗିଛି ଦେଉଳ,
ନାହିଁ ଧର୍ମପଦ
ଭାଙ୍ଗିଛି ଦେଉଳ, ନାହିଁ ଧର୍ମପଦ ଭାଙ୍ଗିଛି ଦେଉଳ।
ନାହିଁ ଧର୍ମପଦ ଭାଙ୍ଗିଛି ଦେଉଳ, ଏବେ ଅଛି ଜନଖ୍ୟାତି। 1200 ବଢ଼େଇରେ ଦାୟ ନା ଏକା ଧରମାର ଦାୟ? ସେଇ ମନ୍ଦିର ଆଗରେ ଥିଲା ଆପଣମାନଙ୍କର ଅରୁଣ ସ୍ତମ୍ଭ। କପିଳେନ୍ଦ୍ର ଦେବଙ୍କ ସମୟରେ ଅରୁଣ ସ୍ତମ୍ଭ ନେଇ ଆସିଲେ ସୂର୍ଯ୍ୟ ମନ୍ଦିର ନିକଟରୁ, ଆପଣଙ୍କ ବଡ଼ ଦେଉଳ ମନ୍ଦିର ଆଗରେ ରଖିଦେଇଛନ୍ତି। ବ୍ରିଟିଶ ସରକାର ସିନା ରଣପୁରରେ ହାରିଗଲା, ହାରିଗଲା, ଶହୀଦ ରଘୁତି ବାକର ଆଗରେ ଚୋରି କରି ନେଇଗଲା ଆମ କୋଣାର୍କ ମନ୍ଦିରର ଏକ ଅମୂଲ୍ୟ ପଦାର୍ଥ, ଯୋଉଠି ମନ୍ଦିରକୁ ପିଟି ହେଇଯାଉଥିଲା ଜାହାଜ ମାନେ, ନେଇଗଲା ବ୍ରିଟିଶ ସରକାର ସେ ପଦାର୍ଥକୁ କାଢ଼ି, ମନ୍ଦିର ଭାଗିଗଲା। ଭାଇମାନ ବାପାମାନ, କହିବାର ଉଦ୍ଦେଶ୍ୟ, ତାହେଲେ ଆମ ପୁରୀ ଦେଉଳ ତୋଳିଛନ୍ତି କିଏ? ରାଜା ଇନ୍ଦ୍ରଦ୍ୟୁମ୍ନ ନା ତୃତୀୟ ଅନଙ୍ଗ ଭୀମଦେବ? ଯଦି ତୃତୀୟ ଅନଙ୍ଗ ଭୀମଦେବ ତୋଳିଛନ୍ତି, ଆମ ଇତିହାସକାର ମାନେ ଲେଖିଛନ୍ତି ଇତିହାସ ବହିରେ, ତାହେଲେ ଆମ ପୁରାଣକୁ ସଂଶୋଧନ କରନ୍ତୁ। ଯଦି ପୁରାଣକାର ମାନଙ୍କ କଥା ରାଜା ଇନ୍ଦ୍ରଦ୍ୟୁମ୍ନ ସତ୍ୟ, ତାହେଲେ ଆମ ଇତିହାସ ସଂଶୋଧନ ସାର ହଉ। ଦିଟା କଥାରୁ ଗୋଟାଏ କଥା ଆପଣ ଗ୍ରହଣ କରିବେ। ଶେଷରେ ଆଉ ଗୋଟାଏ କଥା ପଚାରୁଛି, ଆପଣମାନେ ଉତ୍ତର ଦେବେ, ମୋ ଜ୍ଞାନୀମାନେ ଉତ୍ତର ଦେବେ। ବିଶୁ ମହାରଣା କୋଣାର୍କ ମନ୍ଦିର ତୋଳିଥିଲେ ତବ କେଉଁ ମହାରଣା ବଡ଼ ଦେଉଳକୁ ତୋଳିଥିଲା ଏବେ? ଯଦି ବିଶୁ ମହାରଣା କୋଣାର୍କ ମନ୍ଦିର ତୋଳିଲେ, ତାହେଲେ ସେଇଭଳି ତ ଜଣେ କିଏ ମୁଖ୍ୟ ଶିଳ୍ପୀ ଜଗନ୍ନାଥ ମନ୍ଦିର ତୋଳିଥିବ ନା? କିଏ ସେ କାରିଗର? କାହିଁକି ତା ନାଁ ଆଜି ପର୍ଯ୍ୟନ୍ତ ଲୁଚି କରି ଅଛି, ଆମମାନେ କହୁନି। ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ ମୋର କ'ଣ ଥିଲା? ରାଜା ଇନ୍ଦ୍ରଦ୍ୟୁମ୍ନ, ସେଇ ଇନ୍ଦ୍ରଦ୍ୟୁମ୍ନ ତ୍ୟାଗର ପ୍ରତୀକ। ତ୍ୟାଗର ପ୍ରତୀକ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ। ଆଜି ଆମେ କହୁଛି ଇନ୍ଦ୍ରଦ୍ୟୁମ୍ନ ଯୋଉ ସରୋବର ବା ପୁଷ୍କରିଣୀ କାହିଁକି ସୃଷ୍ଟି ହେଇଛି ନା, ରାଜା ଯେତେବେଳେ ମାଳବରୁ ଆସିଲା ଯଜ୍ଞ କରିବ, ଯଜ୍ଞରୁ ଜଗନ୍ନାଥ ଜାତ ହୋଇଛନ୍ତି। ଆପଣମାନଙ୍କର ନୃସିଂହ ତାପିନୀ ମନ୍ତ୍ରରେ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତମୁଖ ନୃସିଂହ ଭୀଷଣ ଭଦ୍ର ମୃତାମୃତ ନମାମି। ଯଜ୍ଞ ହେଲା ପରେ ଦାନ ଦିଆହବ। ଏବେ ଯେଉଁମାନେ ଯଜ୍ଞ କରୁଛନ୍ତି, ରାସ୍ତାରେ ବାଉଁଶ ପକେଇକି ହଉ ନହେଲେ ଦଉଡ଼ି ବାନ୍ଧିକିରି ଯଜ୍ଞ କରାହଉଛି। ହୟ ବାବୁ, ତମେ ଯଜ୍ଞ କରିବ, ବାଟୋଇ ଲୋକ ପଇସା ଦେବ? ହଁ, ଆଏ ତମ ବାପା ତ ମରିଛନ୍ତି, ତମେ ନଣ୍ଡା ହବ, ଆମେ ଗାଁଟା ଲୋକ କାହିଁ ନଣ୍ଡା ହବ? ଏବେ ଲୋକ ଗାଡ଼ି ଅଟକେଇ ପଇସା ମାଗିକିରି ଯଜ୍ଞ କରୁଛନ୍ତି, ପକେଟ ପଇସାରୁ ନୁହଁ। ରାଜା ଇନ୍ଦ୍ରଦ୍ୟୁମ୍ନ କିଛି ଗାଭୀ ଆଣିଥିଲା, ଗୋମାତା ଆଣିଥିଲା। ଗୋମାତାଟି ପାଞ୍ଚଟା ଜିନିଷ ମିଳେ।
ସାରେ, ପାଞ୍ଚଟା ଜିନିଷ ଗୋମାତାରୁ କଣ ମିଳ?
ଗୋମୂତ୍ର, ଗୋଘୃତ, ଗୋଦଧି, ଗୋଦୁଗ୍ଧ, ଗୋମୟ। ପବିତ୍ର ପାଞ୍ଚଟା ଜିନିଷ ଗୋମାତା ଠାରୁ ଆମେ ପାଇ। ବାପା ମାନ, ସେଇ ଗାଭୀ ଗୁଡ଼ିକ ଯୋଉଠି ବନ୍ଧା ହେଇଥିଲା, ସେ ଖୋରା, ଗାଈମାନଙ୍କର ଟାପୁ ଖୋରାରେ ଏଡ଼େ ବଡ଼ ଗର୍ତ୍ତ ହେଲା। ମନ୍ଦିର ତୋଳା ସରିଲା ବେଳକୁ ବର୍ଷା ଆସିଲା, ସେ ଜାଗାରେ ପାଣି ରହିଲା। ସେଇ ପୁଷ୍କରଣୀ ନାମ ପଣ୍ଡିତ ମଣ୍ଡଳୀ ଇନ୍ଦ୍ରଦ୍ୟୁମ୍ନ ସରୋବର ହେଲା। ସେ ଭୂମି ପବିତ୍ର ପାଞ୍ଚ ଗଙ୍ଗା ଏବେ ପୁରୀରେ ରହିଛି। ସେଇ ରାଜା ଇନ୍ଦ୍ରଦ୍ୟୁମ୍ନ ତ୍ୟାଗର ପ୍ରତୀକ। ଭାଇମାନ କହିଥିଲେ 2ଟା ସାରିଦେବି ବୋଲି, ଏବେ ତ 2:30 ହେଇଗଲାଣି। ନାଇଁ ନାଇଁ ନାଇଁ, ଆଉ ତ କାଲି ଆହୁରି ବହୁତ ବଡ଼ ବଡ଼ କାମ ଅଛି। ର ଆଉ 10 15 5 ମିନିଟ୍ କଥା କହିବି। ର ବାବୁମାନେ, ମା ମାନେ, ନାଇଁ 3ଟା ହବ, କେତେ ବାଟ ଯିବ ଆଲୋ ବାପା, ମୋ ମୁଣ୍ଡ ପାଉନି ନା। ହଉ ହଉ, ମୋତେ ସାର୍ କହିଥିଲେ, ସଭାପତି କହିଥିଲେ ଆପଣ 2ଟା ବେଳେ ଯାଏ ମାତ୍ର ଚଲେଇବେ। ମୁଁ ଭିତରେ ଭିତରେ କେତେବେଳେ 2:30 ହେଇଗଲାଣି। ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ତ୍ୟାଗର ପ୍ରତୀକ। ପୁଅରେ କ'ଣ କହିଥିଲେ? ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଗଲା, ରାଜା 3 4 ଜଣ ଠିଆ ହେଇଛନ୍ତି।
ଚାରି।
କିଏ କିଏ ଆଜ୍ଞା?
ଠିଆ ହେଇଛି ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା, ବିଦ୍ୟାପତି ବ୍ରାହ୍ମଣ, ଆଉ ଠିଆ ହେଇଛି ବିଶ୍ୱାବସୁ ଶବର। ଭଗବାନ କହିଲେ ଇନ୍ଦ୍ରଦ୍ୟୁମ୍ନ, କଣ ମାଗୁଛ ମାଗ।
ମାଗିବି ପ୍ରଭୁ।
ହଁ, ସ୍ୱର୍ଗର ଦେବତା ବ୍ରହ୍ମ ଦାରୁ ହେଇଗଲେ, ଦାରୁରେ ବ୍ରହ୍ମ ନା ବ୍ରହ୍ମରେ ଦାରୁ ଆସି ରହିଲେ।
ସତ୍ୟ କର।
ତମେ ଯାହା ମାଗିବ ତୁମର ପୂରଣ ହବ। ଇନ୍ଦ୍ରଦ୍ୟୁମ୍ନ ମାଗିଲେ, କହିଲା, ଯଦି ବର ଦେବ ପ୍ରଭୁ ମାଗୁ ଅଛି
ମୁହିଁ
ବର ଦେଉଳକୁ ଛାଡ଼ି ପ୍ରଥମ ବର ଦେବେ ପ୍ରଭୁ, ମୁଁ ଆପଣଙ୍କ ଭକ୍ତ, ମୋ ପାଇଁ କିଛି ମାଗୁନି ପ୍ରଭୁ। ପ୍ରଥମ ବର ମାଗୁଛି, ଇଏ ମନ୍ଦିର ଭାଙ୍ଗି ଯାଉ, ଏଇ ସ୍ଥଳକୁ ପାଣି ମାଡ଼ି ଆସୁ, ଯେତେ ଦୁଃଖ ପୃଥିବୀ କି ପଡୁ, ବଡ଼ ଦେଉଳକୁ ଛାଡ଼ି କେବେ ଏବେ ନ ଯିବେ ପ୍ରଭୁ। ପ୍ରଥମ ବର ଯେ ଦେବେ ମତେ ତୁମ୍ଭେ ଆହେ ପ୍ରଭୁ ନାରାୟଣ। ତାହେଲେ ଏତେ ମାଳିକା ସିଆଡ଼େ ହାଡ଼ିଦାସ ଅପେକ୍ଷା କରିଛି। ଗାବି ଯେଉଁ ଦିନ ତିନି ପୁତ୍ର ପ୍ରସବିବ, ନୀଳାଚଳ ଛାଡ଼ି
ଜଗା ଛତିଆକୁ ଯିବ, ନୀଳାଚଳ ଛାଡ଼ି ଜଗା ଛତିଆକୁ ଯିବ। ନୀଳାଚଳ ଛାଡ଼ି ଜଗା ଛତିଆକୁ ଯିବ।
ଏତେ ମାଳିକାରେ ପ୍ରମାଣ ଅଛି ପରା, କଣ ଜଗନ୍ନାଥ ଛତିଆ ପଳେଇବେ? ଆଏ ମୂଳ ପୁରାଣ ଆଜ୍ଞା ମନା କରୁଛି ଏ କଥା। ମୂଳ ପୁରାଣ ସ୍କନ୍ଦ ପୁରାଣ କହୁଛନ୍ତି ଜଗନ୍ନାଥ କେବେ ଆଜ୍ଞା ପୁରୀ ଛାଡ଼ିବେ ଯିବେ ନାହିଁ। ସତ୍ୟ କରିଛନ୍ତି। ପୂର୍ବରୁ ଲୁଣା ମାରିଣ ଆସିବ 22 ପାହାଚେ
ମୀନା।
ରତ୍ନ ସିଂହାସନେ ବରୁଣ ଦେବତା
ନଥିବେ ଚକା ନୟନ।
କୁଜଙ୍ଗ ଅଞ୍ଚଳ ଜଳମଗ୍ନ ହେବ, ପାରାଦୀପ
ଦେବ ଢଳେ।
ତିନି ନଅଙ୍କ
ଏକତ୍ର ହୋଇବ ମନେ ରଖ ରାମ।
କିନ୍ତୁ ଜ୍ଞାନୀ ମଣ୍ଡଳୀ ମନେ ରଖିଥାନ୍ତୁ, ଆମେ ବଞ୍ଚିଥିବା କି ନ ବଞ୍ଚିଥିବା, ଆମ ଉତ୍ତର ପିଢ଼ି ଥିବ କି ନଥିବ, ଜଗନ୍ନାଥ କେବେ ପୁରୀ ଛାଡ଼ିକି ଯିବେନି। ଯେତିକି ଖାଇବାକୁ ଦଉଛନ୍ତି ପୁରୀ ବାଲା, ଜଗନ୍ନାଥ ଅନ୍ୟ କୋଉଠି ପାଇବେନି।
ପାଇବେନି।
ଗୁଣ୍ଡିଚା ମା ସତ୍ୟ କରେଇ ଦେଇଛି ଜଗନ୍ନାଥକୁ, କହିଲା ଯେତେ ଦେଉଥିବି ସେତେ ଖାଉଥିବ, ଏବେ ନ ଶୁଖିବ। ଏବେ
ନ ଶୁଖିବ ମୋର ହାତ।
ଆଉ ସରବେ
କହିବି ଖାଇବା ଦେବତା ନୀଳାଚଳେ ଜଗନ୍ନାଥ।
1866 ମସିହା ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ପଡ଼ିଛି। ହଜାର ହଜାର ଲକ୍ଷ ଲକ୍ଷ ଲୋକ ବଡ଼ ଦାଣ୍ଡରେ ଠିଆ ହେଇଛନ୍ତି। ଶାସନ କରୁଛି ବ୍ରିଟିଶ ସରକାର। ବଡ଼ ଲାଟ ଛାତ ଉପରେ ଠିଆ ହେଇ ଦେଖିଲା ବଡ଼ ଦାଣ୍ଡରେ ହଜାର ହଜାର ଲୋକ। ପଚାରିଲା, ଦାରୋଗା, ଏ ବଡ଼ ଦାଣ୍ଡରେ କିଏ ସବୁ ଠିଆ ହେଇଛନ୍ତି?
ଏମାନେ ସବୁ କାଙ୍ଗାଳ ଭୋକିଲା ଆଜ୍ଞା।
1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଛି, ଲୋକ ଖାଇବାକୁ ପାଉନାହାନ୍ତି। ମଣିମା, ଏଗୁଡ଼ାକ ସବୁ ଭୋକିଲା ଲୋକ ଓଡ଼ିଶାର। କହିଲା, କୁଆଡ଼େ ଆସିଛନ୍ତି? ଖାଇବା ମାଗୁଛନ୍ତି ମଣିମା।
ମଣିମା।
ନା ତ ଠାକୁର କେତେ ଖାଏ?
60 ପଉଟି।
ଗୋଟାଏ ପଉଟି ତ ଠାକୁରକୁ ଦବା, 59 ପଉଟି ଏ ଲୋକମାନଙ୍କୁ ବାଣ୍ଟି ଦବା। ଏତିକି ବେଳେ ଜଣେ ବୁଢୀ କାନରେ ପଡ଼ିଲା, କହିଲା, ହେ ହେ,
ବଡ ଦାରୋଗା ବାବୁ, ତତେ ହୁସିଆର କରିଦଉଛି,
ଦାନ୍ତରେ ଝିଣି ଦେବି ରେ ଦାରୋଗା।
ମୋ ପ୍ରଭୁର 60 ପଉଟିକୁ ତୁ ଗୋଟାଏ ପଉଟି ଦବୁ, ଆଉ ସବୁ ପଉଟି ପିଲାମାନଙ୍କୁ ବାଣ୍ଟିବୁ। ଅରେ ତୋର ଏଡେ ସାହସ!
କହିଲା, ଏ ଜାତିଟା ପଛେ ଭୋକରେ ମରିଯିବ, 60 ପଉଟିରୁ ଗୋଟାଏ ପଉଟି କମିବନି। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ
ଓଡ଼ିଆରେ ଆମେ ଓଡ଼ିଆ,
ଓଡ଼ିଆରେ ଆମେ ଓଡ଼ିଆରେ,
ଓଡ଼ିଆରେ ଆମେ ଓଡ଼ିଆ,
ଓଡ଼ିଆରେ ଆମେ
ଓଡ଼ିଆରେ ଆମେ ଓଡ଼ିଆରେ ଆମେ ଓଡ଼ିଆ, ଓଡ଼ିଆରେ ଆମେ ଓଡ଼ିଆରେ ଆମେ ଓଡ଼ିଆରେ ଆମେ ଓଡ଼ିଆ। ଆମ କରୁଣା, ଆମ କରୁଣା, ଆମ କରୁଣା, ଆମ କରୁଣା ଓଡ଼ିଆରେ ଆମେ ଓଡ଼ିଆରେ ଆମେ ଓଡ଼ିଆ, ଓଡ଼ିଆରେ ଆମେ ଓଡ଼ିଆରେ ଆମେ ଓଡ଼ିଆରେ ଆମେ ଓଡ଼ିଆ।
ଜଗନ୍ନାଥ କେତେ
ରାଇଟ୍ ରାଇଟ୍, ଜିନ୍ଦାବାଦ, ଜୟ କିଷାନ, ଜୟ କିଷାନ।
ଜାନୁଆରୀ 28।
ଗୋଧି ମୁହାଁ ଜାନୁଆରୀ 26ରେ।
ପ୍ରଥମ ବରରେ ଇନ୍ଦ୍ରଦ୍ୟୁମ୍ନ ରାଜା ସତ୍ୟ କରିଛି ଜଗନ୍ନାଥ ବଡ଼ ଦେଉଳ ଛାଡ଼ିଯିବନି। ଦ୍ୱିତୀୟ ବରରେ କଳ୍ପବଟ ଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ପଞ୍ଚକୋଶ ପୁରୀରେ ଯିଏ ପ୍ରାଣତ୍ୟାଗ କରିବ, ପ୍ରଭୁ ତାକୁ ସ୍ୱର୍ଗରେ ବସେଇବ, ମୁକ୍ତି ଦେବେ। ମୁକ୍ତି ମାଗୁଛି ଏ ଜାତି। ତୃତୀୟ ବର, ଗୋଟାଏ ବର ଗଲା, ସତ୍ୟ କରିଛ ଛାଡ଼ିଯିବ ନାହିଁ ବଡ଼ ଦେଉଳ। ଦ୍ୱିତୀୟ ବର ଜଗତ ପାଇଁ ମାଗିଲି ପ୍ରଭୁ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେ ବାସ। ମୋ ଜୀବନ ପଛେ
ନଟେ ପଡ଼ିଥାଉ, ଜଗତ ଉଦ୍ଧାର ହେ।
ଜଗତକୁ ଉଦ୍ଧାର କର ମଣିମା। ତୃତୀୟ ବର ମାଗୁଛି ମୋ ପାଇଁ। ମୋ ପାଇଁ କ'ଣ ଜାଣିଛନ୍ତି ଆଜ୍ଞା ମାନ? ବହି ହେଲା ଦେଉଳ ତୋଳା, କବି ଶିଶୁ ଦୀନକୃଷ୍ଣ। ଆପଣମାନେ ଜାଣିଥିବା ପଦ, ନୂଆ କଥା କିଛି ନୁହଁ। ସେଇ ପଟଯୋଶୀଙ୍କ ଗାଥା, ସେଇ ରଥ ଶର୍ମାଙ୍କ ଗାଥା, ସେଇ ମୋ ଗୁରୁମାନଙ୍କର ଗାଥା, ତାକୁ ନୂଆ କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାର କ୍ଷମତା ଆପଣମାନେ ଦେଇଛନ୍ତି, ମା ଦୁର୍ଗା ମୋତେ ଦେଇଛି। କ'ଣ ସେଇ କଥା? ଯଦି ବର ଦେବ ପ୍ରଭୁ ମାଗୁଅଛି
ମୁହିଁ ହୋ ଅଛି ମୁହିଁ।
ମୋର ବଂଶରେ
କେହି ନଥିବେ ଗୋସାଇଁ ହୋ।
ମୋ ବଂଶଟା ବୁଡ଼େଇ ଦିଅନ୍ତୁ ପ୍ରଭୁ, ମୋ ବଂଶ ବୁଡ଼େଇ ଦିଅ ପ୍ରଭୁ, ମୋ ବଂଶ ବୁଡ଼ି ଯାଉ, କେହି ଏ ବଂଶରେ ଆଉ ଉତ୍ତରାଧିକାରୀ ସୃଷ୍ଟି ନ ହଉ।
ଏମିତିକା ବର କାହିଁକି ଇନ୍ଦ୍ରଦ୍ୟୁମ୍ନ ମାଗିଲେ?
ପୁତ୍ର ନାତି କହିବେ
ଦେଉଳ ଆମ୍ଭର ହୋ,
ଆମ୍ଭର
କହିଲେ ଧର୍ମ ନାଶ ଯିବେ ମୋର ହୋ।
ମୋ ଅନ୍ତେ ମୋ ଉତ୍ତରାଧିକାରୀ ଏଇ ସ୍ଥାନରେ ଠିଆ ହେଇ କହିବେ, ଇଏ ଦେଉଳ ମୋ ପିତାମହ ପ୍ରପିତାମହ ତୋଳିଛନ୍ତି। ଭାଗବତ କ'ଣ କହିଲେ? ଯେ ପୁଣ୍ୟ ଆପଣେ କରିବ ଇଏ ପରେ ତା
ହାକୁ ନ କହିବ, ପରେ ତାହାକୁ ନ କହିବ, ପରେ ତାହାକୁ ନ କହିବ।
ଯାହା ଦାନ ଦେବେ କୋଉଠେଇ କହିବେନି ଆଜ୍ଞା। ଦାନ ଦେଇ ତୁଣ୍ଡେ କହିବେ
ନାହିଁ, ଦାନ ଦେଇ ତୁଣ୍ଡେ କହିବ ନାହିଁ, ଗଣିବ ନାହିଁ, ଭୋଜ ଦେଇ ମୁଣ୍ଡ ଗଣିବ ନାହିଁ,
ଭୋଜ ଦେଇ ମୁଣ୍ଡ ଆମିଷ ଗୋରସ
ଖାଇବ ନାହିଁ, ଆମିଷ ଗୋରସ ଖାଇବ ନାହିଁ, ଆଣିବ ନାହିଁ, ଚୋରି ଧନ ଭାଗ ଆଣିବ ନାହିଁ।
ଚୋରି ଧନ ଭାଗ ପାଲାର କିଛି ବାର୍ତ୍ତା ଥବ ନା।
ଆଣିଛୁ, ଆଣିଛୁ।
ନଡ଼ିଆ ଗଛରେ ବନ୍ଧା।
ଦାନ ଦେଇ ତୁଣ୍ଡେ କହିବେ ନାହିଁ, ଭୋଜ୍ୟ ଦେଇ ମୁଣ୍ଡ ଗଣିବ ନାହିଁ।
ଆରେ, ମୁଣ୍ଡ ଗଣିବା କିଛି ଆବଶ୍ୟକ ପଡ଼ିବ ନାହିଁ।
କାହିଁକି?
ଖଲି ଗଣିଦେଲେ ଜଣା ପଡ଼ିଯିବ କେତେ ଲୋକ ଖାଇବେ।
ମୁଣ୍ଡ କାଇଁ ଗଣିବ?
ମୁଣ୍ଡ ମୋର ଦେଖ।
ଆମିଷ ଗୋରସ ଖାଇବେ ନାହିଁ, ଚୋରି ଧନ ଭାଗ ଆଣିବେନି। ଭଗବାନ କହିଲେ, ତୋ ବଂଶ ବୁଡ଼େଇ ଦେଲୁ ରାଜା। ରାଣୀ ଗୁଣ୍ଡିଚା କହିଲା, ହାତ ଯୋଡ଼ିଦେଲା, କହିଲା, ପ୍ରଭୁ ନାଇଁ ନାଇଁ, ମୋ ବଂଶ ତ ବୁଡ଼ି ଯାଉଛି।
ବାୟୁ ତତ୍ତ୍ୱରୁ କିଏ ଆସିଲେ ଜନ୍ମ, ବାୟୁ ତତ୍ତ୍ୱରୁ ହଇରାଣ ଆମେ ଶୁଣିବୁ।
ମୁଁ ଜାଣିକିରି କହିନି ନା, ଆଉ ମୁଁ ଜାଣିକିରି ଛାଡ଼ିଛି। ବାୟୁ ତତ୍ତ୍ୱ କହିଲେ ଆପଣ ପଳେଇବେ, ମୁଁ କ'ଣ ଖାଲିଟାକୁ ଚେୟାର ନେଇକି ପାଲା ଗାଇବି? ମୋତେ ସାର୍ ଦିଥର କହିଲେଣି, ସାର୍ ବି କହିଲେଣି, ଏଠି ସେ ଭାଇ ଠାରିଲେଣି। ଶେଷରେ କହିବି ବାୟୁରୁ କିଏ ଜନ୍ମ ହେଲା। ର ରାଣୀ ଗୁଣ୍ଡିଚା ମାଗିଲା, କହିଲା, ପ୍ରଭୁ, ମୋ ସ୍ୱାମୀ ମୋ ଆଗରେ ମୋ ବଂଶ ବୁଡ଼େଇ ଦେଲେ, ମୁଁ ମା ପ୍ରଭୁ। ନା ତମେ କ'ଣ ମାଗୁଛ ମା? ନା ଆପଣ ମୋ ପୁଅ ହେଇଯାଆନ୍ତୁ, ଆପଣ ମୋ ପୁଅ ହନ୍ତୁ ପ୍ରଭୁ। ଭକତ ତ ପିତା
ମାତା,
ଭକତ
ଭକତ ପିତା ମାତା, ଭକତ ବନ୍ଧୁ,
ଭକତ ନିମନ୍ତେ
ନାମ।
ଆପଣ ଆମରକର ପୁଅ ହୁଅନ୍ତୁ, ଆମେ ଆପଣଙ୍କୁ ଏତିକି ମାଗୁଛୁ, ଆମକୁ ପିଣ୍ଡଦାନ ଦେବେ ଆପଣ। ଭଗବାନ ସତ୍ୟ କଲେ, କହିଲେ ପ୍ରଭୁ ଆଉ ଗୋଟାଏ କଥା, ସ୍ନାନକୁ ବହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କବି ସମ୍ରାଟ ଭଞ୍ଜ।
ଭଞ୍ଜ ଭଞ୍ଜ।
ପୁଣି ପଇଲା ଝାମ୍ପେ।
ନାଇଁ ନାଇଁ ନାଇଁ, ମୁଁ ହରିବୋଲ ପକଉଛି।
ନାଇଁ, ପଡ଼ିବ ପଡ଼ିବ ପଡ଼ିବ। ଏତେ ଦୁର୍ବଳ ଆମେ।
ସ୍ନାନକୁ